ପ୍ରକାରେ ଯୋଉ ମାର ପ୍ରମୋଦ କନିକା ତୋ ପାଇଁ ଶ୍ରୀମନ୍ଦିର ନେବ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ମୁଁ ତୋ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଅ ଆଜ୍ଞା, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଚୁପ୍ ହେଇଯାଅ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ ମୁଁ କରିଛି ମୁଁ ବୁଝି ସାରିଛି। ଆପଣ ଚୁପ୍ ହେଇଯାଅ।
ଭଲ ନୁହେଁ ହେଲା।
ମା,
ବୁଢ଼ୀ ମରିଯିବ ଏଠି।
ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋରି ଆଖି ଆଗରେ ତୋର କୃଷ୍ଣାଟା ମରିଯାଉ। ତୋ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମାର ମା, ମୁଁ ମରିବାକୁ ଚାହେଁ, ମାରିଦେ, ମାରେ। ହେ ମା, ମୁଁ ତ ମରିବି, ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ ଲୋ, ତୋର ଏଇ ମୋ କୃଷ୍ଣା କରିବ। କୃଷ୍ଣା, ଏଇ କୃଷ୍ଣା, ଏଇ କୃଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିছে, ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି। ଚାଲ ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି, ମୁଁ ତତେ ମା ଚାଲୁନୁ, ଆଗରୁ ତତେ ଯେମିତି ମୋ ପିଠିରେ ପକେଇ ବୁଲା, ଆଜି କୃଷ୍ଣା ତତେ ତା ପିଠିରେ ପକେଇ ଗାଡିକି ନୁହଁ, ସିଧା ଉଠେଇକି ନେଇକି ଯିବ। ଚାଲେ ମୋ ତ ଗୋଡ଼। ହେ ମା, ଏ କୃଷ୍ଣା ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି। ଦେଖୁନୁ, ଅଯୋଗ୍ୟ ଅପଦାର୍ଥଟା ପରା ବଞ୍ଚିଛି। ତୋର କେମିତି କଣ ହବ? ତୋର କିଛି ହବନି ମା, ତୁ ଆହୁରି ଅନେକ ଦିନ ବଞ୍ଚିବୁ, ମୁଁ ତତେ ଭଲ କରିଦେବି। ଚାଲ ମୋ ସାଙ୍ଗରେ ମେଡିକାଲ ଚାଲ। ଏଇ ଗୋଟିଏ କଥା କହ ମା, ମୁଁ ତ
ମଲା।
ମା।